ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ଶପଥ ନେଲେ ଅରବିନ୍ଦ କେଜରିୱାଲ। ବିକାଶ ପାଇଁ ଲୋଡ଼ିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଶୀର୍ବାଦ। ଉତ୍ସବରେ ଆମ୍ ଆଦମୀ ଖାସ୍ ମେହମାନ। ଆକର୍ଷଣର କେନ୍ଦ୍ରରେ ବେବି ମଫଲର ମ୍ୟାନ୍। ବାରାଣାସୀରେ 30ଟି ପ୍ରକଳ୍ପ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦୀନଦୟାଲ ଉପାଧ୍ୟାୟଙ୍କ ବିଶାଳ ମୂର୍ତ୍ତିର ଉନ୍ମୋଚନ। ଶୁଭାରମ୍ଭ କଲେ ବାରାଣାସୀରୁ କାଶୀ ମହାକାଳ ଏକ୍ସପ୍ରେସ୍। ଧାରା 370 ଓ ସିଏଏ ସପକ୍ଷରେ ରଖିଲେ ମତ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମାଟ୍ରିକ ପରୀକ୍ଷାର ଠିକ୍ ପୂର୍ବରୁ ବହି ଯୋଗାଣ ପ୍ରସଙ୍ଗ ମନ୍ତ୍ରୀଙ୍କ ସ୍ୱୀକାର, ବିଳମ୍ବ ହୋଇଛି ହେଲେ କିଛି ସ୍ଥାନରେ। ଏପଟେ ଦାୟୀ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଶିକ୍ଷାବିତ୍ଙ୍କ ଦାବି। କେମିତି ହୋଇଥିଲା ରାୟଗଡ଼ ଡବଲ ମର୍ଡର? ଗିରଫ ପରେ ହତ୍ୟାକାଣ୍ଡ ସ୍ଥଳରେ ଡେମୋ ଦେଖାଇଲା ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋ। ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରିମାଣ୍ଡରେ ନେଇ ଘାଣ୍ଟିବା ଯୋଜନା। କାହିଁକି ବେକାରୀରେ ଓଡ଼ିଶା ହେଲା ନମ୍ବର 1? ସରକାରଙ୍କ ନିଯୁକ୍ତି ନୀତି ଓ ଦକ୍ଷତା ବିକାଶ ଯୋଜନାକୁ ନେଇ ଘେରିଲେ ବିରୋଧୀ। କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ 16 ଲକ୍ଷ ନିଯୁକ୍ତି ନେଇ ବିଧାନସଭାରେ ରାଜ୍ୟପାଳଙ୍କ ତଥ୍ୟକୁ ନେଇ ବିବାଦ। ସମ୍ପୂର୍ଣ୍ଣ ଖବରକୁ ଆସିବା। ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ତାଙ୍କ ସହ ଅନ୍ୟ 6 ଜଣ ମନ୍ତ୍ରୀ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ରାମଲୀଳା ମଇଦାନରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ଉପରାଜ୍ୟପାଳ ଅନିଲ ବୈଜଲ କେଜରିୱାଲ ଓ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ନିର୍ବାଚନ ବେଳର ତିକ୍ତତା ଭୁଲି ଦିଲ୍ଲୀର ବିକାଶ ଲାଗି ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି କେଜରିୱାଲ।
हम होंगे कामयाब, हम होंगे कामयाब एक दिन। मन में है विश्वास, पूरा है विश्वास, हम होंगे कामयाब एक दिन। हम
ସବୁ ବାଧାବିଘ୍ନ ଅତିକ୍ରମ କରି ଦିଲ୍ଲୀର ବିକାଶ କରିବ ଆମ୍ ଆଦମୀ ପାର୍ଟି। ଶପଥ ଗ୍ରହଣ ପରେ ଏମିତି ଗୀତ ଗାଇ ଦିଲ୍ଲୀବାସୀଙ୍କୁ ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
साथ साथ एक दिन।
ଆମ୍ ଆଦମୀ ପାର୍ଟିର ବୃହତ ବିଜୟର ଶ୍ରେୟ ସେ ଦିଲ୍ଲୀବାସୀଙ୍କୁ ଉତ୍ସର୍ଗ କରିଛନ୍ତି। ସେହିପରି ତାଙ୍କ ବିଜୟ ପଛରେ ମହିଳା ଓ ଯୁବବର୍ଗଙ୍କ ଭୂମିକା ଥିବା କୁହାଯାଉଥିବାରୁ କେଜରିୱାଲ ଖୋଲା ହୃଦୟରେ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବେ ନୂଆ ପ୍ରକାର ରାଜନୀତି ଆରମ୍ଭ ହୋଇଛି। ବିଜୁଳି, ଶିକ୍ଷା ଓ ସ୍ୱାସ୍ଥ୍ୟକୁ ନେଇ ଦିଲ୍ଲୀ ମଡେଲ ସାଜିଛି। ଆଉ ଦିଲ୍ଲୀ ମଡେଲ ଏବେ ପୁରା ଦେଶରେ ଦେଖିବାକୁ ମିଳୁଛି ବୋଲି କହିଛନ୍ତି କେଜରିୱାଲ। ତେବେ ଦିଲ୍ଲୀର ବିକାଶ ପାଇଁ ସେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ସରକାରଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି।
दिल्ली को कौन चलाता है? ये हर दिल्ली वाले की एक एक परिवार की जीत है। कभी भी कुछ भी काम हो, बिना हिचक मेरे पास आ जाना, सबका काम करूंगा, चाहे कोई किसी पार्टी का हो, चाहे कोई किसी धर्म का हो, चाहे कोई किसी जात का हो, चाहे कोई अमीर हो, चाहे कोई गरीब हो। आज इस मंच के जरिए प्रधानमंत्री जी से और केंद्र सरकार से दिल्ली को आगे विकास करने के लिए और दिल्ली को आगे बढ़ाने के लिए उनका भी आशीर्वाद चाहता हूं। मैं अरविंद केजरीवाल ईश्वर की शपथ लेता हूं कि मैं
କେଜରିୱାଲଙ୍କ ସହ ଆଜି ଅନ୍ୟ 6 ଜଣ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପୂର୍ବପାଳିରେ ଉପମୁଖ୍ୟମନ୍ତ୍ରୀ ଥିବା ମନୀଷ ସିସୋଦିଆ, ମନ୍ତ୍ରୀ ଥିବା ସତ୍ୟେନ୍ଦ୍ର ଜୈନ, ଗୋପାଳ ରାୟ, କୈଳାସ ଗେହଲଟ, ଇମ୍ରାନ ହୁସେନ ଓ ରାଜେନ୍ଦ୍ର ପାଲ ଗୌତମ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ସମାରୋହକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ବାରାଣସୀରେ କାର୍ଯ୍ୟକ୍ରମ ଥିବାରୁ ସେ ଯୋଗ ଦେଇନଥିଲେ। ଏହି ସମାରୋହରେ ବିଜେପି ବିଧାୟକ ବିଜେନ୍ଦ୍ର ଗୁପ୍ତା ଉପସ୍ଥିତ ଥିଲେ।
अगले 5 साल भी उसी ईमानदारी से, उसी तन्मयता से, उसी समर्पण के साथ काम करेंगे और जनता के प्रति एक एक दिन आभार व्यक्त करते हुए काम करेंगे कि उन्होंने पहले 5 साल मौका दिया, उसका भी आभार रखेंगे और अगले 5 साल के लिए काम करने के लिए मौका दिया, उसके प्रति भी आभार रखेंगे। आज का दिन उसका दिन है।
ଶପଥ ଗ୍ରହଣ ଉତ୍ସବକୁ ବିଭିନ୍ନ ବର୍ଗର 50 ଜଣ ସାଧାରଣ ଲୋକଙ୍କୁ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ତେବେ ସମସ୍ତଙ୍କର ଆକର୍ଷଣରେ ଥିଲେ baby muffler man. Bureau input ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଧାରା 370 ଉଚ୍ଛେଦ ଓ ସିଏଏ ଦେଶର ସ୍ୱାର୍ଥ ପାଇଁ ଆବଶ୍ୟକ ଥିଲା। ନିଜ ସଂସଦୀୟ କ୍ଷେତ୍ରରେ ଜନସଭାକୁ ସମ୍ବୋଧନ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 63 ଫୁଟ ଉଚ୍ଚତା ବିଶିଷ୍ଟ ବିଶାଳ ମୂର୍ତ୍ତିର ଉନ୍ମୋଚନ କରିଥିଲେ। ଏହାସହ ବାରାଣାସୀରୁ କାଶୀ ମହାକାଳ ଏକ୍ସପ୍ରେସର ମଧ୍ୟ ଉଦ୍ଘାଟନ କରିଥିଲେ ମୋଦି। ଏହି ଟ୍ରେନ୍ ତିନୋଟି ତୀର୍ଥକ୍ଷେତ୍ର ଜ୍ୟୋତିର୍ଲିଙ୍ଗ ଓମ୍କାରେଶ୍ୱର, ଉଜ୍ଜୟିନୀସ୍ଥିତ ମହାକାଳେଶ୍ୱର ଓ ବାରାଣାସୀସ୍ଥିତ କାଶୀ ବିଶ୍ୱନାଥକୁ ସଂଯୋଗ କରିବ।
तक जाएगी। शिव भक्तों
ଏହାସହ ବାରାଣାସୀରେ ପ୍ରଧାନମନ୍ତ୍ରୀ ସଂସଦୀୟ କ୍ଷେତ୍ରର ବିକାଶ ପାଇଁ 1000 କୋଟି ଟଙ୍କାର 30ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
को ये विराट दर्शन के लिए तीर्थ स्थलों।
ଏହାସହ ଜାଙ୍ଗମବାଡ଼ି ମଠରେ ଆୟୋଜିତ ଶ୍ରୀ ଜଗତଗୁରୁ ବିଶ୍ୱରାଧ ଗୁରୁକୁଳ ଶତବାର୍ଷିକ ଉତ୍ସବରେ ଯୋଗଦେଇ 19ଟି ଭାଷାରେ ଅନୁବାଦିତ ସିଦ୍ଧାର୍ଥ ଶିଖମଣି ଗ୍ରନ୍ଥର ଲୋକାର୍ପଣ କରିଥିଲେ।
जम्मू कश्मीर से आर्टिकल 370 हटाने का फैसला हो या फिर सिटीजनशिप अमेंडमेंट एक्ट, बरसों से देश को इन फैसलों का इंतजार था। देश हित में ये फैसले जरूरी थे और दुनिया भर के सारे दबावों के बावजूद इन फैसलों पर हम कायम हैं और कायम रहेंगे।
ଦିଲ୍ଲୀ ସାହିନବାଗରେ ଆନ୍ଦୋଳନ କରୁଥିବା ଶହ ଶହ ମହିଳା ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘର ଆଡ଼କୁ ପଦଯାତ୍ରାରେ ଯିବାବେଳେ ଅଧା ରାସ୍ତାରେ ଅଟକାଇଲା ପୋଲିସ। ଅପରାହ୍ନ ପ୍ରାୟ 2ଟା ବେଳେ ଆନ୍ଦୋଳନକାରୀ ମହିଳାମାନେ ପଦଯାତ୍ରା ଆରମ୍ଭ କରିଥିଲେ। ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଅମିତ ଶାହାଙ୍କ ସହ ଆଲୋଚନା ପାଇଁ ଆଶା ରଖିଥିଲେ, ହେଲେ ଅନୁମତି ନଥିବାରୁ ପୋଲିସ ତାଙ୍କୁ ଅଟକାଇଥିଲା। ନାଗରିକତା ସଂଶୋଧନ ଆଇନ ସିଏଏକୁ ବିରୋଧ କରି ସାହିନବାଗରେ ଦୀର୍ଘ 2 ମାସ ଧରି ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ମନ୍ତ୍ରୀ ଭେଟି ନାହାନ୍ତି।
लोगों ने जो है वो हमसे परमिशन के लिए अप्लाई किया था, लेकिन 4 से 5 हज़ार लोगों की मार्च निकालने की बात कही गई थी। हमने क्योंकि एक से ज़्यादा जिले इसमें इन्वॉल्व हैं तो पीएचक्यू में जो है वो चिट्ठी भिजवा दी है इनकी। क्योंकि 2 बजे का कॉल था, हम लोगों ने अरेंजमेंट यहाँ लगाया हुआ है। फर्दर इन्होंने कोई अपॉइंटमेंट माननीय गृह मंत्री जी से नहीं लिया हुआ है।
10 ଘଣ୍ଟା ପରେ ଉଦ୍ଧାର ହେଲା କୂଅରେ ଫସିଥିବା ଚିତାବାଘ। ଗୁଜୁରାଟ ଉଦୟପୁର ଜିଲ୍ଲା କୋହିବାବ ଗାଁରେ ଏହି ଘଟଣା ଘଟିଛି। ପାଣି ପିଇବା ପାଇଁ ଆସିଥିବା ବେଳେ ଚିତାବାଘଟି ପ୍ରାୟ 50 ଫୁଟ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ବାଘର ଗର୍ଜନ ଶୁଣି କୂଅରେ ପଡ଼ିଥିବା ଦେଖିଥିଲେ। ଏହାପରେ ବନ ବିଭାଗକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ବନ ବିଭାଗର କର୍ମଚାରୀ ସ୍ପଟକୁ ଯାଇ ଏନ୍ଜିଓ କର୍ମୀ ଓ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଚିତାବାଘକୁ କୂଅରୁ ଉଦ୍ଧାର କରିଥିଲେ। ବାଘକୁ ଉଦ୍ଧାର କରିବା ପାଇଁ ପ୍ରାୟ 10 ଘଣ୍ଟା ସମୟ ଲାଗିଥିଲା। ଉଦ୍ଧାର ପରେ ବାଘକୁ ପୁଣି ଥରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଛତିଶଗଡ଼ ରାୟଗଡ଼ରେ ମା ଝିଅଙ୍କୁ ହତ୍ୟା ମାମଲାରେ ଦୋଷ ସ୍ୱୀକାର କରିଛି ପୂର୍ବତନ ବିଧାୟକ ଅନୁପ ସାଏଙ୍କ ଡ୍ରାଇଭର। ଆଜି ସମ୍ବଲପୁର ଛତିଶଗଡ଼ ସୀମାନ୍ତ ହତ୍ୟାସ୍ଥଳକୁ ଅନ୍ୟତମ ଅଭିଯୁକ୍ତ ଡ୍ରାଇଭର ବର୍ଦ୍ଧନକୁ ନେଇ ହତ୍ୟାକାଣ୍ଡ ସିନ୍ର ରିକ୍ରିଏସନ କରାଯାଇଥିଲା। ଏହି ସମୟରେ ସେ ସବୁ ସତ ମାନିଯାଇଛି ବୋଲି ଓଟିଭିକୁ ସୂଚନା ଦେଇଛନ୍ତି ରାୟଗଡ଼ ଏସ୍ପି ସନ୍ତୋଷ କୁମାର ସିଂ। ତା ସହ କହିଛନ୍ତି, ଅନୁପଙ୍କ ସହ ବୋଲେରୋରେ ମା କଳ୍ପନା ଦାସ ଏବଂ ଝିଅ ବସିଥିଲେ। ଏହା ବ୍ୟତୀତ ଅପରାଧରେ ଆଉ ଏକ ଗାଡ଼ି ଯଥା ଇନୋଭା ବ୍ୟବହାର କରାଯାଇଥିଲା, କିନ୍ତୁ ଇନୋଭାରେ କିଏ ଏବଂ କେତେ ଜଣ ଥିଲେ ସେ ସମ୍ପର୍କରେ ଡ୍ରାଇଭର ବର୍ଦ୍ଧନ କିଛି କହୁନଥିବା ସୂଚନା ଦେଇଛନ୍ତି ଏସ୍ପି। କିନ୍ତୁ କିଏ ସେହି ବ୍ୟକ୍ତି ସେ ନେଇ ମୁହଁ ଖୋଲୁନଥିବା କହିଛନ୍ତି ଏସ୍ପି ସନ୍ତୋଷ ସିଂ। ବର୍ତ୍ତମାନ ଏକାଧିକ ଟିମ୍ ଭୁବନେଶ୍ୱର, ଝାରସୁଗୁଡ଼ା ସମେତ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଆବଶ୍ୟକ ପଡ଼ିଲେ ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନକୁ ରିମାଣ୍ଡରେ ଅଣାଯିବ ବୋଲି ରାୟଗଡ଼ ଏସ୍ପି ସୂଚନା ଦେଇଛନ୍ତି।
क्राइम हुआ है उसका इन्वॉल्वमेंट अपना बताया है। सीन ऑफ क्राइम पे भी हम लोग उसको लेके गए थे आज, जहाँ भी हम लोग सीन को रिक्रिएट करने की भी कोशिश की। उसने बताया कि एक और व्हीकल जो है बोलेरो के अलावा इनोवा भी यूज हुई है और कुछ और आदमी थे जिसका डिटेल वो बता नहीं रहा है। बोलेरो में तो बता ही रहा है, बोलेरो में ये लोग थे ही जो पूर्व विधायक और ये लेडीज और इनोवा में भी कुछ थे, ऐसा करके उसका कहना है। जब हम लोग एक साथ सारी चीजें जोड़ पाएंगे तो पुलिस रिमांड हम लोग दोनों का एक साथ लेंगे। और कई सारी टीमें भी हम लोग और जगह भी, अभी हमारी टीमें निकल गई हैं यहाँ से, कुछ भुवनेश्वर में भी, कुछ झारसुगुड़ा में भी और जगह भी वहाँ के पुलिस का सहयोग हम लोग एक्सपेक्ट कर रहे हैं। 2-3 टीमें हम लोगों ने तैयार की है, एक टीम निकल भी गई भुवनेश्वर के लिए, जो सारे इसके बैंक डिटेल्स और वो सब कुछ भी हम लोग निकाल रहे हैं।
ମ୍ୟାଟ୍ରିକ୍ ପରୀକ୍ଷାର 3 ଦିନ ପୂର୍ବରୁ ଏସ୍ସି ଏସ୍ଟି ପିଲାଙ୍କ ପାଖକୁ ପଢ଼ା ବହି ଯିବା ଘଟଣାକୁ ନେଇ ଉଦ୍ବେଗ। ଗତକାଲି ଏନେଇ ଓଟିଭିରେ ଏକ୍ସକ୍ଲୁସିଭ୍ ରିପୋର୍ଟ ପ୍ରସାରଣ ପରେ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ମାନିଛନ୍ତି ବହି ଯୋଗାଣରେ ବିଳମ୍ବ ହୋଇଛି, ହେଲେ କିଛି ଡିସ୍ଲୋକେସନ ହୋଇଥିବା କହି ପ୍ରସଙ୍ଗକୁ ହାଲୁକା କରିବାର ଚେଷ୍ଟା ବି ହୋଇଛି। କିନ୍ତୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟରୁ ଏକଥା ସ୍ପଷ୍ଟ ଯେ ଆଜି ବି ଅଧିକାଂଶ ସ୍ଥାନରେ ଏସ୍ସି ଏସ୍ଟି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଖରେ ସମ୍ପୂର୍ଣ୍ଣ ବହି ପହଞ୍ଚିନି। ଦେଖନ୍ତୁ ରିପୋର୍ଟ।
ମୁଁ ଏ ସମ୍ପର୍କରେ ତ ଆପଣଙ୍କଠୁ ଜାଣୁଛି। ମୁଁ ତ ମୋ ବିଚାରରେ ଏପରି ଭାବରେ ହେବା କଥା ନୁହଁ।
ଆଉ ଏବେ ଯେଉଁ ବହି ଦିଆହେଉଛି, ଆପଣ ବୁଝନ୍ତୁ, ଆସନ୍ତା ବର୍ଷ ପାଇଁ ବହି ଦିଆହେଉଥିବ। ଆସନ୍ତା ବର୍ଷ ପାଇଁ ଏବେଠାରୁ ବହି ଅଲରେଡ଼ି ପହଞ୍ଚି ସାରିଲେଣି। ଯେଉଁ ପିଲାମାନେ ପରୀକ୍ଷା ଦେବେ ସେମାନଙ୍କ ବହି ଆଗରୁ ଦିଆସରିଛି। ଆଉ ଏ ସମ୍ପର୍କରେ କିଛି ଡିସଲୋକେସନ୍ ହେଇଛି ଅଲରେଡ଼ି। ସେ ସମ୍ପର୍କରେ କାହିଁକି ଏତେ ବିଳମ୍ବରେ ବହି ଦିଆଗଲା, ସେ ସମ୍ପର୍କରେ ବୋର୍ଡ଼କୁ ଅଲରେଡ଼ି ତାକୁ ଇନକ୍ୱାରି କରିବା ପାଇଁ ଦିଆ ସରିଲେଣି। ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ନିଶ୍ଚିତ ଭାବରେ ଯାହା ବିଭାଗ ନେବା କଥା ତାର ନିଷ୍ପତ୍ତି ନେବ।
ମାଟ୍ରିକ ପରୀକ୍ଷାର 3 ଦିନ ପୂର୍ବରୁ କଟକରେ ଏସ୍ସି ଏସ୍ଟି ପିଲାଙ୍କ ପାଖକୁ ମାଗଣା ବହି ଯାଉଥିଲା। ସେତିକି ବେଳେ ଯେତେବେଳେ କି ବିଭିନ୍ନ ନୋଡାଲ ସେଣ୍ଟରରେ ମାଟ୍ରିକ ପ୍ରଶ୍ନପତ୍ର ବି ପହଞ୍ଚୁଥିଲା। ହେଲେ ଏ ବିଚିତ୍ର ସ୍ଥିତି ସମ୍ପର୍କରେ ମନ୍ତ୍ରୀଙ୍କ ପାଖେ ଖବର ନଥିଲା। ଓଟିଭିରେ ଏକ୍ସକ୍ଲୁସିଭ ରିପୋର୍ଟ ପ୍ରସାରଣ ପରେ ବୋଧେ ଖବର ପହଞ୍ଚିଲା, ଯେଉଁଥିପାଇଁ କି ଆଜି ମନ୍ତ୍ରୀ ମାନିଛନ୍ତି ବୋର୍ଡରୁ ବହି ଯିବାରେ ବିଳମ୍ବ ହୋଇଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ। ହେଲେ କହିଛନ୍ତି କିଛି ଡିସଲୋକେସନ ହୋଇଛି। ଆଉ ଥରେ ଶୁଣନ୍ତୁ।
ନାଇଁ କଥା ଏ ସମ୍ପର୍କରେ କିଛି ଡିସଲୋକେସନ୍ ହେଇଛି।
ତେବେ ବାହାଘର ପୂର୍ବରୁ ବାଇଗଣ ରୁଆ ପରି ଠିକ୍ ପରୀକ୍ଷା ପୂର୍ବରୁ ପିଲାଙ୍କ ପାଇଁ ବହି ଯିବାର ଦୃଶ୍ୟ ଓଟିଭି କ୍ୟାମେରାରେ କଏଦ ପରେ ରାଜ୍ୟର ଅନ୍ୟ ଜିଲ୍ଲାରେ ସ୍ଥିତି କ'ଣ ଜାଣିବାର ପ୍ରୟାସ ଆରମ୍ଭ କରିଥିଲୁ ଆମେ। ମୟୂରଭଞ୍ଜର ଉଦଳା, ରାଇରଙ୍ଗପୁର, ବାରିପଦା ହେଉ କି ବାଲେଶ୍ୱରର ନୀଳଗିରି ଅବା ଗଞ୍ଜାମର ଭଞ୍ଜନଗର, ସବୁଠି ଅଭିଯୋଗ, କେଉଁଠି ଏଯାଏଁ ପିଲାଏ ସରକାରୀ ମାଗଣା ବହିର ଦର୍ଶନ କରିନାହାନ୍ତି ତ କେଉଁଠି ଧର୍ମକୁ ଆଖିଠାର ଭଳି ଟେଷ୍ଟ ପରୀକ୍ଷା ପରେ ବହି ମିଳିଛି।
ତ ଆମ ସ୍କୁଲରେ ବହି ଦେଇନାହାନ୍ତି, ତ ଆମେ ଏଥର ମେଟ୍ରିକ୍ ପରୀକ୍ଷା କେମିତି ଦେବୁ?
ନାଇଁ, ବର୍ଷ ଆରମ୍ଭରୁ ତ ବହି ମିଳିନି। ସାଙ୍ଗସାଥିଠୁ, ବଡ଼ ଭାଇମାନଙ୍କଠୁ ମାଗିକି ବହି ପାଠ ପଢ଼ିଲୁ। ଏବେ ବର୍ଷ ଶେଷକୁ ବହି ନିଅ ବୋଲି କହୁଛନ୍ତି।
ସ୍କୁଲରେ, ବିଦ୍ୟାଳୟରେ ବହି ବହୁତ କମ୍ରେ ଲେଟ୍ରେ ଦେଇଥିଲେ, ତ ଆମେ ଭଲସେ ପାଠ ପଢ଼ି ପାରୁନଥିଲେ। ଆଉ ଆମେ ଯଦି ବି ବହି ପାଇଲେ ତ ଅଧା ବହି ପାଇଲେ, ଆଉ ଅଧା ବହି ସ୍କୁଲରେ ବହୁତ ଲେଟ୍ରେ ଦେଲେ, ତ ଆମେ ବହୁତ ଏତେ ଭଲ ପଢ଼ି ପାରିଲେନି କି ବୁଝିପାରିଲେନି ପାଠ।
ଟେଷ୍ଟ ପରୀକ୍ଷା ପରେ ଗଭର୍ଣ୍ଣମେଣ୍ଟ ବହି ଦେଇଛି। ତାପରେ ଆମ ଛୁଆ ତା ପାଖରୁ ମାଗି ଯେତିକି ପାଠ ପଢ଼ୁଛନ୍ତି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଦେଇନି ଛୁଆମାନଙ୍କର ବହି।
ସତ କ'ଣ? କିଛି ସ୍ଥାନରେ ଅବ୍ୟବସ୍ଥା ନା ଇଏ ସାରା ରାଜ୍ୟର ସ୍ଥିତି? କାହିଁକି ମାଗଣା ବହି ଦେବା ଆଳରେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଏ ଖେଳ? ଶିକ୍ଷାବିତ୍ ଏନେଇ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଏସ୍ସି ଏସ୍ଟି ବିଭାଗର ମନ୍ତ୍ରୀ ବି କହିଛନ୍ତି ଏହା ଠିକ୍ ନୁହେଁ।
ଯଦି ଅନ୍ୟ ପିଲାମାନେ ବହି ପାଇପାରିଲେ, ତାହେଲେ ଯେଉଁମାନଙ୍କୁ ମାଗଣାରେ ସରକାର ବହି ଦେବାର ବ୍ୟବସ୍ଥା କରିଛନ୍ତି ସେମାନେ କାହିଁ ପାଇବେନି? ସେଥିପାଇଁ କିଛି କର୍ମଚାରୀ ଦାୟୀ। ଯେଉଁ କର୍ମଚାରୀଙ୍କର ଏଇଟା ଦାୟିତ୍ୱ, ଏଇଟା ହେଉଛି ତାଙ୍କର କ୍ରିମିନାଲ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି। ଏଇଟା ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଯଦି ଏଇ ବର୍ଷ ଦିଆଯାଏ, ମୁଁ ଭାବୁଛି ଆସନ୍ତା ବର୍ଷଠୁ ଏ ସମସ୍ୟା ଆଉ ରହିବନି।
ନାଇଁ, ନିଶ୍ଚିତ ଭାବେ ଏଇଟା ତ ଠିକ୍ ନୁହଁ। ଯଦି ସେ ହେଇଥିବ, ଯେଉଁଠି ବି ଏଇ ଯଦି ଘଟଣା ଘଟିଥାଏ, ନିଶ୍ଚିତ ଭାବେ ତାକୁ ଇନକ୍ୱାରି କରି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଅଭିଯୋଗ ଏହା ବି ହେଉଛି ଏଭଳି ବିଳମ୍ବ ପ୍ରାୟ ପ୍ରତିବର୍ଷ ହେଉଛି। ହେଲେ ଏଥିପ୍ରତି ନିଦାବିଷ୍ଣୁ ସାଜିଥିବା ଶିକ୍ଷା ବିଭାଗ ମିଶନ ଜିରୋ ଏଫ୍ ବା କେହି ଫେଲ୍ ନ ହେବାର ଲକ୍ଷ୍ୟକୁ କିଭଳି ଏବଂ କେବେ ସାକାର କରିବେ ତାହା ହିଁ ବଡ଼ ପ୍ରଶ୍ନ। Bureau report, OTV.
ନଳକୂଅ ପାଇଁ ଖୋଳିବା ବେଳେ 15 ଫୁଟ ଗାତରେ ଖସି ପଡ଼ିଥିଲେ। ଦୀର୍ଘ 6 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲେ ଯୁବକ। କର୍ଣ୍ଣାଟକ ଉଡୁପି ଜିଲ୍ଲାର ବିନ୍ଦୋର ଅଞ୍ଚଳରେ ଏହି ଘଟଣା ଘଟିଛି। ଇଏ ହେଉଛି ଉଦ୍ଧାର ସମୟର ଦୃଶ୍ୟ। ଦେଖନ୍ତୁ କିପରି ଜେସିବି ସାହାଯ୍ୟରେ ଯୁବକଙ୍କୁ ଉଦ୍ଧାର କରାଯାଉଛି। ରେସ୍କ୍ୟୁ ଅପରେସନ ବହୁତ ଚ୍ୟାଲେଞ୍ଜିଂ ଥିଲା ପୋଲିସ, ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ପାଇଁ। ତେବେ 6 ଘଣ୍ଟାର କସରତ ପରେ ଯୁବକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କ ନାଁ ରୋହିତ। ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଯୁବକଙ୍କୁ ଉଦ୍ଧାର କରାଯାଉଛି। ନଳକୂଅ ପାଇଁ ଖୋଳିବା ବେଳେ 15 ଫୁଟ ଗାତରେ ଏହି ଯୁବକ ଜଣକ ଖସି ପଡ଼ିଥିଲେ ଏବଂ ଦୀର୍ଘ 6 ଘଣ୍ଟାର ଅପରେସନ ପରେ ଉଦ୍ଧାର ହୋଇଛନ୍ତି ଯୁବକ ଜଣକ। କର୍ଣ୍ଣାଟକ ଉଡୁପି ଜିଲ୍ଲାର ବିନ୍ଦୋର ଅଞ୍ଚଳରେ ଏହି ଘଟଣା। ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।